Hello everyone, welcome or welcome back to our YouTube channel Sahu's Family Vlog. ଆପଣମାନଙ୍କୁ ପୁଣି ଥରେ ଆମର ଏ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ରେସିପି ରହୁଛି ଅଣ୍ଡା ତରକାରୀ। ସେ ଗୋଟେ ଅଲଗା ଷ୍ଟାଇଲର ଅଣ୍ଡା ତରକାରୀ ଏଠି ଏବେ ବନା ହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଏଇ ଅଣ୍ଡା ତରକାରୀ ବନେଇବା ପାଇଁ ହେଲେ ପ୍ରଥମେ କ'ଣ କରିବେ ନା ଅଣ୍ଡାକୁ ସିଝେଇ ଦେବେ। ସିଝେଇ ସାରିବା ପରେ ଏଠି ଆମର ଦରକାର କ'ଣ ନା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର। ପ୍ରଥମେ କ'ଣ କରିବେ ନା କଡ଼େଇରେ ଅଳ୍ପ ତେଲ ଦେଇକି, ମାନେ ଅଳ୍ପ ନୁହେଁ, ଅଳ୍ପରୁ ଟିକେ ଅଧିକ ତେଲ ଦେଇକି ତାକୁ ଗରମ କରିବେ। ଗରମ କରିସାରିବା ପରେ ଯେଉଁ ସିଝା ଅଣ୍ଡା ରଖିଥିବେ ତାକୁ ସ୍ଲାଇସ୍ କରିକି ତାକୁ ଭଲ ଭାବରେ ଗୋଟେ ଗୋଟେ ସେପ୍ରେ ତାକୁ କାଟି ନେବେ। ଦେଖନ୍ତୁ କେମିତି କଟାଯାଉଛି, ଠିକ୍ ସେମିତି ତାକୁ କାଟି ନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
କାଟି ସାରିବା ପରେ କ'ଣ କରିବେ ନା ତା ଭିତରେ ଥିବା ଯେଉଁ କେଶର ତାକୁ ଅଲଗା କରିଦେବେ। ତାର ଯେଉଁ ହ୍ୱାଇଟ୍ ପାର୍ଟକୁ ଅଲଗା ରଖିବେ, କେଶରକୁ ଅଲଗା ରଖିବେ। ଦେଖନ୍ତୁ, ଠିକ୍ ଯେମିତି ମୁଁ କରୁଛି ସେଇ ଅନୁସାରେ ତାକୁ ଫଲୋ କରିବେ।
Hold me close till I get up. Time is barely
ଅଲଗା କରିସାରିବା ପରେ କେଶରକୁ ଅଲଗା କରିଦେଲେ, ଯେଉଁ ହ୍ୱାଇଟ୍ ପାର୍ଟ ଯେଉଁଟା ରହିଲା ସେଟାକୁ କ'ଣ କରିବେ ନା ସେ ଯେଉଁ ତେଲ ଗରମ କରିକି ରଖିଥିବେ ତାକୁ ସେଇଥିରେ ଏବେ ଛାଣିଦେବେ। ଭଲ ଭାବରେ ତାକୁ ଟିକେ ଛାଣିଦେବେ, ମାନେ ଯେମିତି ଲାଇଟ୍ ବ୍ରାଉନ୍ ପଡ଼ିଯିବ ତାକୁ ତାପରେ ବାହାର କରିନେବେ। ସେ ପର୍ଯ୍ୟନ୍ତ ତାକୁ ତେଲରେ ସେମିତି ଅଳ୍ପ ଅଳ୍ପ କରିକି ତାକୁ ଛାଣୁଥିବେ। ଦେଖନ୍ତୁ, ଏଇଠି ଆମର ଲାଇଟ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଏବେ ଆମେ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ସାରିବା ପରେ ପୁଣି ସେଇ କଡ଼େଇ ବସେଇ ତେଲ ଗରମ କରି ସେଥିରେ ଦେବା ଫୁଟଣ। ଫୁଟଣ ଦେଇସାରିବା ପରେ ସେଥିରେ ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇସାରିବା ପରେ ସେଥିରେ ଦେବା ଅଳ୍ପ ଭୃସଙ୍ଗ ପତ୍ର। ଦେଖନ୍ତୁ, କଞ୍ଚା ଲଙ୍କା ଦେବେ, ତାପରେ ଦେବେ ଅଳ୍ପ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇସାରିବା ପରେ ସେଥିରେ ଦେବେ ପିଆଜ। ପିଆଜକୁ ପୁରା ଛୋଟ ଛୋଟ କରିକି ତାକୁ କାଟିକି ରଖିଥିବେ, ମାନେ ଲମ୍ବା ଲମ୍ବା ସାଇଜ୍ର ଛୋଟ ଛୋଟ କରିକି ତାକୁ କାଟିକି ରଖିଥିବେ। ପିଆଜକୁ ଭଲ ଭାବରେ ଅଳ୍ପ ସମୟ ପାଇଁ ତାକୁ ଟିକେ ଜାରି କରିନେବେ। ଜାରି କରିସାରିବା ପରେ, ପିଆଜ ଜାରି ହେଇ ଆସି ସାରିବା ପରେ ସେଥିରେ ଦେବେ ଟମାଟୋ। ଟମାଟୋକୁ ମଧ୍ୟ ଭଲ ଭାବରେ ତାକୁ ପୁରା ଜାରି କରିବେ। ଟମାଟୋ ଯେମିତି ଭଲ ଭାବରେ ତେଲରେ ଯେମିତି ଭଲରେ ସେଇଟା ସିଝିଯିବ, ସେତେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ତାକୁ ଟମାଟୋକୁ ଜାରି କରିବେ। ଦେଖନ୍ତୁ, ଏଇଠି ଆମର ଟମାଟୋ ଧୀରେ ଧୀରେ ଜାରି ହେଇ ଆସିଲାଣି। ତାକୁ ଆହୁରି ଅଧିକ ସମୟ ଟିକେ ଜାରି କରିବା। ତାପରେ ଜାରି ହେଇସାରିବା ପରେ ତାପରେ ସେଥିରେ ଦେଇଦେବେ ମସଲା। ମସଲାରେ ମୁଁ ଦେଇଛି ପିଆଜ, ରସୁଣ, ଅଦା, ଟମାଟୋ ତାର ଗୋଟେ ପେଷ୍ଟ ଦେଇଛି। ଦେଇସାରିବା ପରେ ସେଥିରେ ଅଳ୍ପ ଲୁଣ ଦେଇଦେବେ ମସଲାଟି ସିଝିବା ପାଇଁ। ତାପରେ ଏଇଠି ବିଭିନ୍ନ ପ୍ରକାର ପାଉଡ଼ର ୟୁଜ୍ କରିବେ, ଯେମିତିକି ମୁଁ ଏଠି ଧନିଆ ଗୁଣ୍ଡ ୟୁଜ୍ କରୁଛି, ହଳଦୀ ଗୁଣ୍ଡ, ତା ସହିତ ଆପଣମାନେ ଜିରା ଗୁଣ୍ଡ ୟୁଜ୍ କରିପାରିବେ। ତା ସହିତ ମୁଁ ଏଠି ୟୁଜ୍ କରୁଛି ଗରମ ମସଲା। ଦେଖନ୍ତୁ, ସବୁ ମସଲା ଆପଣମାନେ ଏଇଠି ଏବେ ଆଡ଼୍ କରିନେବେ। ପେପର ପାଉଡ଼ର ମଧ୍ୟ ମୁଁ ଆଡ଼୍ କରିଛି। ସବୁ ମସଲା ଆଡ଼୍ କରିସାରିବା ପରେ ତାପରେ ଶେଷରେ ଆପଣମାନେ ଆଡ଼୍ କରିବେ କାଶ୍ମୀର ଚିଲି ପାଉଡ଼ର। କାଶ୍ମୀର ଚିଲି ପାଉଡ଼ର ରାଗ ବହୁତ କମ୍ ଥାଏ, କିନ୍ତୁ ଟିକେ କଲର୍ ଆସିଥିବ, ସେଥିଲାଗି ମୁଁ ଏଠି ୟୁଜ୍ କରିଛି କାଶ୍ମୀର ଚିଲି ପାଉଡ଼ର। ଆପଣ ବି ଏଇଟା ୟୁଜ୍ କରିପାରିବେ, ନହେଲେ ନର୍ମାଲ୍ ଚିଲି ପାଉଡ଼ର ମଧ୍ୟ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମସଲାଟି ଆମର ଏଠି ଭଲ ଭାବରେ ତାକୁ କଷିବା ପାଇଁ ପଡ଼ିବ, କାରଣ ମସଲାଟାକୁ କଷିଲେ ହିଁ ତରକାରୀଟା ବହୁତ ଭଲ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ମସଲା ଟିକେ କଷିବା ପାଇଁ, ଟିକେ ଭଲରେ ସିଝିବା ପାଇଁ ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିଦେବା। ଘୋଡ଼େଇ ରଖି ସାରିଲା ପରେ ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି, ମସଲାଟି ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇଠି ଆମର ମସଲାଟି ଭଲ ଭାବରେ ପୁରା କଷି ହେଇଗଲାଣି। ଦେଖନ୍ତୁ, ଦେଖିକି ଆପଣମାନେ ଜାଣିସାରିଥିବେ ମସଲାଟି ଭଲରେ କଷି ହେଇଗଲାଣି। ତାପରେ ସେ ଯେଉଁ ଛାଣିକି ରଖିଥିଲେ ଯେଉଁ ଅଣ୍ଡା, ତାକୁ ସେଇଥିରେ ଏବେ ଆମେ ଦେଇଦେବା। ତା ସହିତ ଏଇ ଯେଉଁ ଅଣ୍ଡାକୁ, ତା ସହିତ ଯେଉଁ ଆମେ ଛାଣିକି ରଖିଥିଲେ, ତା ସହିତ ଆମେ ଯେଉଁ ଅଲଗା କରି ରଖିଥିଲେ କେଶର, ତାକୁ ମଧ୍ୟ ଆପଣମାନେ ଏଥିରେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ମୁଁ ଏଇଠି ସେ କେଶରକୁ ଏଇଥିରେ ମଧ୍ୟ ସେଇଟା ଆଡ଼୍ କରିନେଇଛି। ଦେଇସାରିବା ପରେ କ'ଣ କରିବେ? ସେ ସବୁକୁ ଭଲ ଭାବରେ ସବୁ ଗୁଡ଼ାକୁ ମିକ୍ସ କରିବେ। ମିକ୍ସ କରିସାରିବା ପରେ ଯେତିକି ତରକାରୀରେ ଆପଣଙ୍କୁ ଯେତିକି ପାଣି ଦରକାର, ଯେତିକି ମାନେ ଝୋଳ ଆପଣ ଚାହୁଁଥିବେ, ସେଇ ଅନୁସାରେ ଦେଖିକି ଆପଣମାନେ ଏଥିରେ ପାଣି ଦେବେ। ଆପଣ ଯଦି ଟିକେ ମାନେ ମସଲା ଟିକେ କଷିଲା ଟାଇପ୍ର ଚାହୁଁଥିବେ, ଅଳ୍ପ ପାଣି ଦେବେ, ନହେଲେ ପାଣି ଅଧିକ ଟିକେ ଆପଣ ଦେଇ ମଧ୍ୟ ପାରିବେ। ଦେଖନ୍ତୁ, ପାଣି ଦେବେ। ପାଣି ଦେଇ ସାରିବା ପରେ ତାପରେ ତାକୁ ଭଲ ଭାବରେ ସବୁ ଗୁଡ଼ାକୁ ମିକ୍ସ କରିନେବେ। ଦେଖନ୍ତୁ, କଡ଼େଇ ଚାରିପଟେ ଯେଉଁ ସବୁ ମସଲା ଲାଗିଥିବ, କଡ଼େଇ ତଳେ ମଧ୍ୟ, ମାନେ କଡ଼େଇ ଭିତରେ ତଳେ ମଧ୍ୟ ଲାଗିଯାଇଥିବ। ତ ସବୁଗୁଡ଼ାକୁ ତାକୁ ଭଲ ଭାବରେ ଗୋଳେଇକି ତାକୁ ଅଳ୍ପ ସମୟ ପାଇଁ ମଧ୍ୟ ଘୋଡ଼େଇକି ରଖିନେବେ, ତରକାରୀଟି ଭଲ ଭାବରେ ଆଉ ଟିକେ ସିଝିବା ପାଇଁ।
ତ ଶେଷରେ ଆପଣମାନେ ସେଥିରେ ଆଡ଼୍ କରିପାରିବେ କ'ଣ ନା ଗରମ ମସଲା। ତରକାରୀ ହେଇସାରିବା ପରେ ହିଁ ଗରମ ମସଲାଟି ଆଡ଼୍ କରିକି ତାକୁ କାଢ଼ି ନେବେ ବା ସର୍ଭ କରିବେ। ଦେଖନ୍ତୁ, ଅଣ୍ଡାର ଏଇ ତରକାରୀଟି, ଆପଣମାନେ ଅଣ୍ଡା ତରକାରୀ ତ ସବୁବେଳେ କରିକି ଖାଉଥିବେ, କିନ୍ତୁ ଅଣ୍ଡାର ଏଇ ଯେଉଁ ତରକାରୀଟି ମୁଁ ଆଜି ବନେଇଛି, ଏଇଟା ଘରେ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ। ଗୋଟେ ନୂଆ ଜିନିଷ କିଛି ଗୋଟେ କରିକି, ନୂଆ ଜିନିଷ କ'ଣ ଗୋଟେ କରିକି ଆପଣ ଖାଆନ୍ତୁ, ଆପଣଙ୍କ ପରିବାର ଲୋକଙ୍କୁ ମଧ୍ୟ ଖୁଆନ୍ତୁ। ତା ଆଶା କରିବି ଆଜିର ଅଣ୍ଡାର ଏଇ ଯେଉଁ ତରକାରୀଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।